ହାଇ ଫ୍ରେଣ୍ଡସ୍, ମୁଁ ପ୍ରଜ୍ଞା ପାୱାର ଅଫ୍ ମୋଟିଭେସନ୍ ଚ୍ୟାନେଲଟିକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତେବେ ଭିଡ଼ିଓଟିକୁ ସ୍କିପ୍ ନ କରି ଲାଷ୍ଟ ଯାଏ ଦେଖିନିଅନ୍ତୁ। ତ କାହାଣୀଟି ଏପରି, ଯଦି ଆପଣ ଭିଡ଼ିଓଟିକୁ ଶେଷ ଯାଏଁ ଦେଖୁଛନ୍ତି ବା ଶୁଣୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ବହୁତ ବଡ଼ ପରିବର୍ତ୍ତନ ହେବାରୁ ଏ ଦୁନିଆର କୌଣସି ବି ଶକ୍ତି ଆପଣଙ୍କୁ ରଖିପାରିବ ନାହିଁ। ଫ୍ରେଣ୍ଡସ୍, ଏକ ବହୁତ ପ୍ରାଚୀନ କାହାଣୀ ଅଟେ। ପୁରୁଣା କାଶୀରେ ଏକ ବ୍ୟକ୍ତି ଥିଲେ, ଯାହାଙ୍କଠାରେ ଆତ୍ମଜ୍ଞାନ, ଆତ୍ମସାକ୍ଷାତକାର ପ୍ରାପ୍ତ କରିବା ପାଇଁ ବହୁତ ଲାଳସା ଥିଲା। ତାହାର ସମ୍ପୂର୍ଣ୍ଣ ପ୍ରୟାସ ଏମିତି ଏକ ଗୁରୁଙ୍କ ସନ୍ଧାନରେ ଥିଲେ, ଯିଏ ତାଙ୍କୁ ଧ୍ୟାନ ଶିଖେଇ ପାରିବ। ସେ ବହୁତ ଖୋଜିଲେ ସେହି ଗୁରୁଙ୍କ ସନ୍ଧାନରେ। ସେ ଗୋଟିଏ ଗୁରୁଙ୍କ ଠାରୁ ଦ୍ୱିତୀୟ ଗୁରୁଙ୍କ ପାଖକୁ, ଦ୍ୱିତୀୟ ଗୁରୁଙ୍କ ଠାରୁ ତୃତୀୟ ଗୁରୁଙ୍କ ପାଖକୁ, ତୃତୀୟ ଗୁରୁଙ୍କ ଠାରୁ ଚତୁର୍ଥ ଗୁରୁଙ୍କ ପାଖକୁ, ଏମିତି ସେ କେତେ ଗୁରୁଙ୍କ ପାଖକୁ ଗଲା ଧ୍ୟାନ ଶିଖିବା ପାଇଁ, ନିଜକୁ ଚିହ୍ନିବା, କିନ୍ତୁ କିଛି ବି ହେଉନଥିଲା। ତା ମନ ଭିତରେ ଶାନ୍ତି ନଥିଲା। ଏପରି କରି କରି ବର୍ଷ ବର୍ଷ ବିତିଗଲା। ଏବେ ସେ ଥକି ଯାଇଥିଲା, ହତାଶ ହୋଇଯାଇଥିଲା, କାରଣ ତାର ସନ୍ଧାନ ପୁରା ହୋଇପାରୁନଥିଲା। ତାପରେ କୌଣସି ଜଣେ ତାକୁ କହିଲା, ଯଦି ତୁମେ ସତରେ ଗୁରୁଙ୍କୁ ଖୋଜିବା ପାଇଁ ଚାହୁଁଅଛ, ତାହାହେଲେ ତୁମକୁ ହିମାଳୟ ଯିବା ପାଇଁ ପଡ଼ିବ। କୁହନ୍ତି କି ହିମାଳୟର ଦୁର୍ଗମ ପାହାଡ଼ରେ ଏକ ଯୋଗୀ ରୁହନ୍ତି। କେହି ଜାଣନ୍ତି ନାହିଁ ସେ କେଉଁଠାରେ ରୁହନ୍ତି, କାରଣ ଆଜି ପର୍ଯ୍ୟନ୍ତ ସେ କାହାକୁ ପ୍ରାପ୍ତ ହୋଇନାହିଁ। ଯେତେବେଳେ ବି କାହାକୁ ତାଙ୍କ ବିଷୟରେ କାହାକୁ ଜଣାପଡ଼ିଥାଏ, ତ ସେହି ଯୋଗୀ ସେହି ସ୍ଥାନରୁ ପଳାଇ ଯାଇଥାନ୍ତି ଏବଂ ହିମାଳୟ ପର୍ବତମାଳାର ଆହୁରି ଗଭୀର ସ୍ଥାନରେ ରହିବା ପାଇଁ ଲାଗିଥାନ୍ତି। କିନ୍ତୁ ଗୋଟିଏ କଥା ନିଶ୍ଚିତ ଅଛି କି ସେ ହିମାଳୟର ଦୁର୍ଗମ ଘାଟିରେ ହିଁ କୌଣସି ସ୍ଥାନରେ ରହିଥାନ୍ତି। ବାସ୍ କାହାକୁ ଜଣା ନାହିଁ ସେ କେଉଁଠି ରହିଥାନ୍ତି। ତୁମକୁ ହିମାଳୟର ଦୁର୍ଗମ ଘାଟିରେ ଯାଇ ତାଙ୍କର ସନ୍ଧାନ କରିବାକୁ ପଡ଼ିବ। ସେହି ବ୍ୟକ୍ତି ବୁଢ଼ା ହେବାରେ ଲାଗିଥାଏ, ତଥାପି ସେ ସାହସ କଲେ। ହିମାଳୟର ଯାତ୍ରୀ ପାଇଁ 2 ବର୍ଷ ପରିଶ୍ରମ କରି ଧନ ଏକତ୍ର କଲେ। ତାପରେ ସେ ଯାତ୍ରା ଆରମ୍ଭ କଲେ। ସେ ପ୍ରାରମ୍ଭର କିଛି ଯାତ୍ରା ଅଟୋରେ ସବାରି କହିକି ଗଲେ, ତାପରେ ଘୋଡ଼ାରେ। ଏବେ ହିମାଳୟର ପାଦଦେଶରେ ପହଞ୍ଚି ସାରିଥିଲେ, ଯେଉଁଠାରୁ ଉପରେ ପାହାଡ଼ରେ ତାକୁ ଖାଲି ପାଦରେ ଚଢ଼ିକି ଯିବା ପାଇଁ ଥିଲା। ସେଠାରେ ସେ ହିମାଳୟର ତଳେ ରହୁଥିବା ଲୋକଙ୍କୁ ସେହି ରହସ୍ୟମୟ ଯୋଗୀଙ୍କ ବିଷୟରେ ପଚାରିଲେ। ସେହି ସ୍ଥାନୀୟବାସୀ ଲୋକମାନେ କହିଲେ, ହଁ, ଆମେ ସେହି ବୃଦ୍ଧ ଯୋଗୀଙ୍କ ବିଷୟରେ ଶୁଣିଅଛୁ। ସେ ବହୁତ ପ୍ରାଚୀନ ଅଟେ। କେହି କହିପାରିବେ ନାହିଁ ସେ କେତେ ପୁରୁଣା ଅଟନ୍ତି, ବୋଧେ 300 ବର୍ଷର କିମ୍ବା 500 ବର୍ଷର ମଧ୍ୟ, କାହାକୁ ମଧ୍ୟ ଜଣା ନାହିଁ। ସେ ଏହି ହିମାଳୟ ପର୍ବତରେ କୌଣସି ସ୍ଥାନରେ ତ ରହିଥାନ୍ତି, କିନ୍ତୁ ସେହି ସ୍ଥାନ ଆମେ ବତାଇ ପାରିବୁ ନାହିଁ, କାରଣ ଆମମାନଙ୍କ ମଧ୍ୟରୁ କାହାକୁ ମଧ୍ୟ ଜଣା ନାହିଁ କି ଆପଣ ତାଙ୍କୁ ବାସ୍ତବରେ କେଉଁଠି ପାଇବେ। କିନ୍ତୁ ସମୟ ସମୟରେ ଏହି କଥାର ରହସ୍ୟ ମିଳିଥାଏ କି ସେହି ଯୋଗୀ ଏହି ହିମାଳୟରେ ହିଁ ରହିଥାଏ। ଯଦି ତୁମେ ବହୁତ ଖୋଜିବ ତ ତାକୁ ନିଶ୍ଚୟ ପାଇବ। ସେହି ବ୍ୟକ୍ତି ହିମାଳୟର ଉଚ୍ଚକୁ ଏବଂ ଦୁର୍ଗମ ଶିଖରକୁ ଗଲା। ସେ ହିମାଳୟର ଏକ ଶିଖରରେ ଖୋଜିଲା, ତାପରେ ଦ୍ୱିତୀୟ ଶିଖରରେ, ପୁଣି ତୃତୀୟ ଶିଖରରେ। ଏପରି ସେ ସେହି ଯୋଗୀକୁ ଖୋଜିବାରେ ଲାଗିଲା। 2 ବର୍ଷ ବିତିଗଲା ତାକୁ ହିମାଳୟରେ ବୁଲି ବୁଲି, କିନ୍ତୁ ସେ ଏବେ ବି ସେହି ଯୋଗୀର ସନ୍ଧାନରେ ଲାଗି ରହିଥାଏ। ସେ ଖୋଜିବାରେ ଲାଗିଥାଏ। ବାସ୍ ସେ ଖାଲି ଖୋଜୁଥାଏ ଏବଂ ଖାଲି ଖୋଜୁଥାଏ। ସେ ବହୁତ ଥକି ଯାଇଥିଲା। କେତେଥର ତ ତାହାର ମରିବା ପରି ଅବସ୍ଥା ଆସିଯାଇଥିଲା। ସେ ଜଙ୍ଗଲ ପତ୍ର, ଫଳ ଏବଂ ଘାସ ଦ୍ୱାରା ବଞ୍ଚିଥିଲା। ସେ ବହୁତ ଅଧିକ ପତଳା ହୋଇଯାଇଥିଲା, ତାର ହାଡ଼ ଦେଖାଯାଉଥିଲା, କିନ୍ତୁ ତଥାପି ସେ ଖୋଜିବାରେ ଲାଗି ରହିଥାଏ। ତାହାର ଭରସା ପକ୍କା ଥିଲା କି ସେହି ରହସ୍ୟମୟ ଯୋଗୀକୁ ଖୋଜିବାର ଅଛି। ଏହି ସନ୍ଧାନରେ ତାର ଜୀବନ ଯାଉ ପଛକେ, ଏହା ତାକୁ ମଞ୍ଜୁର ଥିଲା। କ'ଣ ଆପଣ ଭାବିପାରୁଛନ୍ତି ଗୋଟିଏ ଦିନ ତା ସହିତ କ'ଣ ହେଲା? ଗୋଟିଏ ଦିନ ସେ ଏକ ଛୋଟିଆ କୁଟୀର ଦେଖିଲା। ସେ ଏତେ ଥକି ଯାଇଥିଲା କି ସେ ଚାଲି ମଧ୍ୟ ପାରୁନଥିଲା। ସେ କଷ୍ଟେ ମଷ୍ଟେ ଘୁଷୁରି ଘୁଷୁରି ସେହି କୁଟୀର ପାଖକୁ ପହଞ୍ଚିଲା। ସେହି କୁଟୀରରେ କୌଣସି କବାଟ ନଥିଲା। ସେ ଭିତରେ ଦେଖିଲା, ଭିତରେ କେହି ନଥିଲେ। ସେ ସେହି କୁଟୀରକୁ ଦେଖି ଏପରି ଲାଗୁଥିଲା ଯେପରି ବର୍ଷ ବର୍ଷ ଧରି ସେହି କୁଟୀରରେ କେହି ନଥିଲେ। ସେହି ବ୍ୟକ୍ତିକୁ ଲାଗିଲା କି ସେହି ଯୋଗୀ ଏବେ ଆଉ ଏହି ଦୁନିଆରେ ନାହାନ୍ତି। ଆପଣ ଭାବିପାରୁଥିବେ କି ସେ ବ୍ୟକ୍ତିକୁ ତାର କେତେ ବଡ଼ ହାର ଅନୁଭବ ହେଉଥିବ। ସେ ମାଟିରେ ପଡ଼ିଗଲା। ସେ ଥକାରେ ନିଶ୍ୱାସ ବାହାର ଛାଡ଼ି କହିଲା, ମୁଁ ହାର ମାନୁଅଛି।
ସେ ସେଠାରେ ହିମାଳୟର ଥଣ୍ଡା ପବନରେ ସୂର୍ଯ୍ୟର ତଳେ ଗଡ଼ିଥିଲା। ଏବେ ତାହାର ମନ ଭିତର କୌଣସି ପ୍ରକାରର ଖୋଜିବାର ଆଶା ସବୁ ସରିଯାଇଥିଲା, ସମସ୍ତ ବିଚାର ସରିଯାଇଥିଲା। ସେ ବାସ୍ ଶାନ୍ତିରେ ଗଡ଼ିଥିଲା ଏବଂ ଜୀବନରେ ପ୍ରଥମ ଥର ତାକୁ ଏତେ ଆନନ୍ଦ ଅନୁଭବ ହେଲା କି ସେ ଏଭଳି ଆନନ୍ଦ କେବେ ଚାଖି ନଥିଲା। ଅଚାନକ ତାକୁ ହାଲୁକା ଅନୁଭବ ହେଲା। ଅଚାନକ ସମସ୍ତ ବିଚାର ଉଦ୍ଭାନ ହୋଇଗଲା। ଅଚାନକ ତାକୁ ଲାଗିଲା କି ସେ ଆଉ ଏହି ଦୁନିଆରେ ନାହିଁ। ତାର ଶରୀର ଏବଂ ତାର ଆତ୍ମା ତ ଅଲଗା ଅଲଗା ଜିନିଷ ଅଟେ। ଏସବୁ ତା ସହିତ ହେଉଥିଲା କାରଣ ସେ କିଛି ବି କରିନଥିଲା। ସେ ନିଜ ଭିତରେ ଦେଖୁଥିଲା। ତାପରେ ଅଚାନକ ତାକୁ ଅନୁଭବ ହେଲା କି କେହି ତା ଉପରେ ଝୁଙ୍କିକି ଅଛି। ସେ ଆଖି ଖୋଲିଲା। ସାମ୍ନାରେ ଏକ ବହୁତ ତେଜସ୍ୱୀ ଆଖିବାଲା ଏକ ବହୁତ ପ୍ରାଚୀନ ବ୍ୟକ୍ତି ଠିଆ ହୋଇଥିଲା, ଯାହାକୁ ଦେଖି ଲାଗୁଥିଲା କି ସେ 100 କରୋଡ଼ ବର୍ଷ ଧରି ସେହି ପାହାଡ଼ରେ ରହୁଅଛି। ସେହି ବୃଦ୍ଧ ପ୍ରାଚୀନ ବ୍ୟକ୍ତି ଜଣକ ସ୍ମିତ ହାସ୍ୟ ସହକାରେ କହିଲା, ତ ତୁମେ ଶେଷରେ ପହଞ୍ଚିଗଲ। ସେହି ବ୍ୟକ୍ତି ହସିଲା। ସେହି ପ୍ରାଚୀନ ବ୍ୟକ୍ତି ଜଣକ କହିଲା, ମୋତେ କିଛି ପଚାରିବାର ଅଛି। ସେହି ବ୍ୟକ୍ତି ଜଣକ କହିଲା, କିଛି ନୁହଁ। ଏହା ଶୁଣି ସେହି ବୃଦ୍ଧ ବ୍ୟକ୍ତି ଜୋରରେ ହସିଲା। ଏହା ଏକ ବହୁତ ଅଦ୍ଭୁତ ଏବଂ ଯାଦୁ ହସ ଥିଲା। ତାହାର ହସ ପୁରା ଘାଟିରେ ଶୁଣାଗଲା। ଏମିତି ଲାଗୁଥିଲା କି ସେହି ଯୋଗୀ ସହିତ ପୁରା ହିମାଳୟ ହସୁଥିଲା। ତାହାର ହସର ଶବ୍ଦ ବହୁତ ସମୟ ପର୍ଯ୍ୟନ୍ତ ପୁରା ପାହାଡ଼ରେ ଶୁଭିବାକୁ ଲାଗିଲା। ପୁଣି ସେହି ବୃଦ୍ଧ ଯୋଗୀ କହିଲା, ଏବେ ତୁମେ ବୁଝିଗଲ କି ଧ୍ୟାନ କ'ଣ ଅଟେ? ସେହି ବ୍ୟକ୍ତି ମାଟିରେ ଶୋଇକି ଉତ୍ତର ଦେଲା, ହଁ, ମୁଁ ବୁଝିଗଲି। ଯେଉଁଥିରେ ସେ କହିଛନ୍ତି ଏବଂ କେମିତି ସେ 19 ବର୍ଷ ବୟସରେ କେରଳ ଦେଇ ବରଫର ଚାଦରରେ ଘୋଡ଼େଇଥିବା ହିମାଳୟକୁ ପହଞ୍ଚିଲେ। ତାଙ୍କର ସାକ୍ଷାତ ଏକ ଅସଲି ହିମାଳୟ ଯୋଗୀଙ୍କ ସହିତ ହୋଇଥିଲା, ଯାହାଙ୍କ ସହିତ ମିଶି ସେ ପରବର୍ତ୍ତୀ କେତେ ବର୍ଷ ପର୍ଯ୍ୟନ୍ତ ହିମାଳୟର ଗୁମ୍ଫାରେ ଧ୍ୟାନ କରିଥିଲେ। କେମିତି ସେ ପତ୍ର ଏବଂ ଜଙ୍ଗଲୀ ଫଳ ଖାଇକି କେତେ ବର୍ଷ ପର୍ଯ୍ୟନ୍ତ ବରଫର ପାହାଡ଼ରେ ରହିଲେ। ଏକ ପାରମ୍ପରିକ ମୁସଲିମ ପରିବାରରୁ ଆସି ଏକ ବାଳକ କେମିତି ହୋଇଗଲା ଏକ ଯୋଗୀ, ଯାହାକି ଏକ ଯୋଗୀ ଜୀବନର ସତ୍ୟ କାହାଣୀ ଅଟେ। ଆସ ବୁଝିବା କି ସେହି ବ୍ୟକ୍ତିର ସହିତ ଏପରି କ'ଣ ହେଲା କି ଯେଉଁ ଧ୍ୟାନକୁ ବର୍ଷ ବର୍ଷ ଧରି ବୁଝିପାରିଲା ନାହିଁ, ସେ ତାକୁ ଏକ କ୍ଷଣ ମୁହୂର୍ତ୍ତରେ କେମିତି ବୁଝିପାରିଲା। ସେହି ଶବ୍ଦ ଯାହା ତାର ଅସ୍ତିତ୍ୱର ସବୁଠାରୁ ମୂଳ, ତାର ଅନ୍ତର ଆତ୍ମାରୁ ଆସିଥିଲା କି ମୁଁ ହାର ମାନୁଅଛି, ସେହି ହାରରେ ତାର ପୁରା ଲକ୍ଷ୍ୟ, ପୁରା ଖୋଜ, ସମସ୍ତ ପ୍ରୟାସ ହଜିଗଲା। ଯେଉଁ କ୍ଷଣି ସେ ଏହା କହିଲା, ମୁଁ ହାର ମାନୁଅଛି, ଏବେ ମୋର ସନ୍ଧାନ ସରିଗଲା, ସେହି କ୍ଷଣରେ ସେହି ବ୍ୟକ୍ତି ନଥିଲା ଏବଂ ତା ଉପରେ ଆନନ୍ଦର ବର୍ଷା ହେଲା। ସେ ଚୁପ୍ ଥିଲା, କିଛି ନଥିଲା। ସେ ଅସ୍ତିତ୍ୱର ଅନ୍ତିମ ସ୍ତରକୁ ଛୁଇଁଲା, ଯେଉଁ କ୍ଷଣ ତାର ଜୀବନର ସମସ୍ତ ଖୋଜ, ସମସ୍ତ ଲକ୍ଷ୍ୟ, ସମସ୍ତ ଲାଳସା ସମାପ୍ତ ହୋଇଗଲା। ସେହି କ୍ଷଣ ତାକୁ ଜଣାପଡ଼ିଲା କି ଧ୍ୟାନ କ'ଣ ଅଟେ। ସେ ବୁଝିଗଲା କି ଧ୍ୟାନ ଏକ ଏମିତି ମାନସିକ ଅବସ୍ଥା ଅଟେ, ଯେତେବେଳେ ମନ ମଧ୍ୟରେ କୌଣସି ଲକ୍ଷ୍ୟ ଅଛି, ନା ଲାଳସା, ନା ଆଶା, ନା କୌଣସି ବିଚାର ଏବଂ ନା କୌଣସି ବନ୍ଧନ। ତେବେ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆପଣଙ୍କର ଭାଇ ବନ୍ଧୁ ସାଙ୍ଗସାଥି ମଧ୍ୟରେ ଭିଡ଼ିଓଟିକୁ ସେୟାର କରି ନିଅନ୍ତୁ। ଏହିପରି ଲାଇଫ୍ ଚେଞ୍ଜିଂ ଆଉ ମୋଟିଭେସନ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ପୁଣି ଦେଖାହେବ ଏହିପରି ଏକ ଲାଇଫ୍ ଚେଞ୍ଜିଂ ଭିଡ଼ିଓ ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ।